ଉତ୍ତର ପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମିଳିଛି ହତ୍ୟା ଧମକ। ସିଏମ୍ ଯୋଗୀଙ୍କୁ ଗୁଳି ମାରିଦେବା ନେଇ ଯୁବକ ଦେଇଛନ୍ତି ଧମକ। ଅମନ ରାଜ ନାମକ ଯୁବକ ଯୋଗୀ ଆଦିତ୍ୟନାଥଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ଅମନ ଫେସବୁକରେ ଏକ ମେସେଜ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦେଇଥିଲେ। ଏ ସମ୍ପର୍କରେ ସୂଚନା ପାଇ ୟୁପି ପୋଲିସ ତୁରନ୍ତ ଆକ୍ସନ ମୋଡକୁ ଆସିଛି। ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ ମଧ୍ୟ କରିଛି। ପୋଲିସ କୋତୱାଲିରେ ଏନେଇ ମାମଲା ରୁଜୁ କରିଛି। କୋତୱାଲି ପ୍ରଭାରୀ ଏମ୍ଏସ୍ ଗିରିଙ୍କ କହିବା ହେଲା, ମାମଲାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଅମନ ରାଜ ବାଗପତର ବାସିନ୍ଦା। ଉତ୍ତରପ୍ରଦେଶ ପ୍ରୟାଗରାଜରେ ପୂର୍ବତନ ସାଂସଦ ତଥା ମାଫିଆ ଆତିକ ଅହମ୍ମଦ ଓ ଅଶରଫଙ୍କ ହତ୍ୟା ଘଟଣା ପୂରା ଦେଶରେ ହଇଚଇ ସୃଷ୍ଟି କରିଛି। ଏହି ଘଟଣାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ୟୁପି ସରକାରଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି କେହି ଜେଲ୍ ଯିବେ, ତେବେ କଣ ତାଙ୍କୁ ହତ୍ୟା କରାଯିବ? Bureau report, Question Hour.